ଜୟ ହିନ୍ଦ ଫ୍ରେଣ୍ଡସ୍। ତ friends, first of all, welcome back to your channel DTT Classroom, the way of success. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁମାନେ ଓଡ଼ିଶା ପୋଲିସ CPSC 2018 ବା Combined Police Service Examination 2018 ଆପଣମାନେ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ଆନ୍ସର୍ କି ଯେଉଁଟାକି ମୁଁ କାଲି କହିଥିଲି କି ଆପଣଙ୍କ 6ଟା PMରେ ଆସିଯିବ, ଥୋଡ଼ା ସା ଲେଟ୍ ହେଇଗଲା କି ଆପଣମାନେ 7ଟା ପାଖାପାଖିରେ ଆପଣମାନେ କ'ଣ କଲେ ଦେଖିପାରିଲେ। ଓକେ, ତ ବର୍ତ୍ତମାନ କଥା ରହୁଛି କି ଫ୍ରେଣ୍ଡସ୍, ଯେଉଁ ଆପଣମାନେ ଏକ୍ଜାମିନେସନ୍ ଆନ୍ସର୍ କି ଆସିଛି, ସେଥିରେ ବହୁତ କରପ୍ସନ୍ ରହିଛି। ଆଣ୍ଡ ଫାଇନାଲି ମଧ୍ୟ ଯେଉଁଟା ସମସ୍ତେ ଆଶା ରଖିନଥିଲେ ସେଇଭଳିଆ ହେଇଛି। ଯେଉଁ ବୋର୍ଡ଼ କୋଶ୍ଚିନ୍ ତିଆରି କରିଛି, ସେ ବୋଧହୁଏ ତାଙ୍କର ସେତିକି ନଲେଜ୍ ହିଁ ନାହିଁ। ଓକେ, ତ ସେତିକି ନଲେଜ୍ ହିଁ ନାହିଁ। ତା ମୁଁ କହିବି କି ସ୍ପେସିଆଲି ମାଇ ପଏଣ୍ଟ ଅଫ୍ ଭ୍ୟୁରେ ସେମାନଙ୍କର କୋଶ୍ଚିନ୍ ବନେଇବାର ଆଉ ଆନ୍ସର୍ ଦେବାର ନା ଯୋଗ୍ୟତା ହିଁ ନାହିଁ। ଓଡ଼ିଶା ପୋଲିସରେ ଏତେ ବଡ଼ ମିଷ୍ଟେକ୍, ଯେଉଁମାନେ କୋଶ୍ଚିନ୍ ବୋର୍ଡ଼ ତିଆରି କରିଛନ୍ତି, ଯେଉଁମାନେ ଆନ୍ସର୍ କି ପ୍ରୋଭାଇଡ଼ କରିଛନ୍ତି, ଯେଉଁ ବୋର୍ଡ଼ ହିଁ ଟେଣ୍ଡର ନେଇଛି, ତାର ଯୋଗ୍ୟତା ହିଁ ନାହିଁ। କେମିତି ଯେ ତାକୁ ସିଲେକ୍ସନ୍ କରିକି ଦିଆଯାଇଛି, ସେଇଟା ଜଣାପଡ଼ୁନାହିଁ। ଆଣ୍ଡ ଫାଇନାଲ୍ କହିବି, ବହୁତ ବଡ଼ କରପ୍ସନ୍ ହେଇଛି। ଆର ପ୍ରତିବାଦରେ ସମସ୍ତେ ଆୱାଜ ଉଠାନ୍ତୁ। ଓକେ, ସମସ୍ତେ ଟ୍ୱିଟ୍ କରନ୍ତୁ, ଚାହେ ସେ ଯିଏ ବି ହଉ, ଚାହେ ସେ ଆମର PM ହୁଅନ୍ତୁ, CM ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେତେ ସବୁ ବଡ଼ ବଡ଼ ଅଫିସର ଅଛନ୍ତି, ସମସ୍ତଙ୍କୁ ଟ୍ୱିଟ୍ କରନ୍ତୁ ଆଣ୍ଡ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ୍ କରନ୍ତୁ ଏସବୁ କୋଶ୍ଚିନ୍କୁ। କାହିଁକିନା ତାଙ୍କର ଅରିଜିନାଲ୍ ଯାହା ସବୁ ଚାଲିଛି ନା ଘୋଟଲା ଚାଲିଛି, ତାର କରପ୍ସନ୍ର ସେଇଟା ପର୍ଦ୍ଦାଫାଶ ହେବା ଦରକାର। ତ କିଛିଟା କରପ୍ସନ୍ କେଉଁଠୁ କେଉଁଠୁ ଜାଣିପାରିବେ, ତାହା ମୁଁ ଡିଟେଲ୍ସରେ ପଏଣ୍ଟ ବାଇ ପଏଣ୍ଟ ଆଜି କହିପାରିବି। ଓକେ, ଆଣ୍ଡ କାହାକୁ କାହାକୁ ଟ୍ୱିଟ୍ କରିବେ, କେଉଁଠି ସେୟାର କରିବେ, ସମସ୍ତେ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଆଜି ଯେଉଁମାନେ 2018ରେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ହେଲା, ମନେ ରଖନ୍ତୁ, ଏଇ ବୋର୍ଡ଼ ନା ଯେଉଁ ବୋର୍ଡ଼ ଟେଣ୍ଡର ନେଇଛି, ସେମ୍ ବୋର୍ଡ଼ ନା ଆପଣଙ୍କର 2019 and 2021 ପାଇଁ ହିଁ ନେବ। ଓକେ, ଯେଉଁ ପିଲାମାନେ ଭାବୁଛନ୍ତି ଯେ ଆମେ 2018ରେ ଏକ୍ଜାମ୍ ଦେଇନାହୁଁ, ତ ସେହିପରି ଜମାରୁ ଭାବନ୍ତୁ ନାହିଁ। କାହିଁକି ନା ଏଇ ବୋର୍ଡ଼, ସେମ୍ ବୋର୍ଡ଼ ହିଁ ଆପଣଙ୍କର ନେକ୍ସଟ ଏକ୍ଜାମ୍ ଯେଉଁ ଆସୁଛି SI ନା 2019-21, ଆପଣମାନେ ଦେଖିବେ ଏଇଟା ତ ଓପନ୍ ହେଇଗଲା ଆନ୍ସର୍ କି। ଯେତେବେଳେ 2019ର S sub inspector of SI, sorry, sub inspector of ଏକ୍ସାଇଜ୍ର exam ହେଇଥିଲା ନା, ସେତେବେଳେ ପିଲା ଆନ୍ସର୍ କି ହିଁ ଦେଖିପାରିନଥିଲେ, ଏତେ ବଡ଼ କରପ୍ସନ୍ ହେଇଥିଲା। ଓକେ, କାରଣ ଯେଉଁ 4 ଦିନ ସେ ଆପଣଙ୍କୁ ଦେଇଥିଲା ଟାଇମିଂ, ସେଇ ଟାଇମ୍ରେ ଓପନ୍ ହିଁ ହେଲାନି। ଓକେ, ତ ବର୍ତ୍ତମାନ କ'ଣ କ'ଣ କରପ୍ସନ୍ ରହିଛି, କେଉଁଠୁ ଆପଣମାନେ ଦେଖିପାରିବେ, ଚାଲ ମୁଁ ଆପଣଙ୍କୁ ଦେଖେଇ ରଖୁଛି କ'ଣ କ'ଣ କରପ୍ସନ୍ ହେଇଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଏକ୍ଜାମିନେସନ୍ ବୋର୍ଡ଼ ଏଇସବୁ ତ ବାଗରା ବାଗରା ଦେଇଦେଲା। ତ ମୁଁ କହିବି ଆକ୍ଚୁଆଲି କେଉଁ ଟାଇପ୍ର ହେବା ଦରକାର, କ'ଣ ହେଇଛି ଦେଖ। ତ ଫ୍ରେଣ୍ଡସ୍, ଇଏ ରହିଲା ଆନ୍ସର୍ କି, ଗୋଟେ ପିଲା ମୋତେ ସେୟାର କରିଛି। ତ ଇଏ ରହିଲା ଆନ୍ସର୍ କି। ଦେଖ, ଯେଉଁଥିରେ cultivation vegetable and pulses during April May is best example for. ତ ଫ୍ରେଣ୍ଡସ୍, ଏଇଠି ଇମ୍ପୋର୍ଟାଣ୍ଟ ରହିଲା କ'ଣ, ଏଇ ଯେଉଁ ଚାରିଟା ଅପସନ୍ରୁ କ୍ୟାଣ୍ଡିଡେଟ୍ ଗୋଟେ ଅପସନ୍ ଚୁଜ୍ କରିଥିବ, ତ ସେଇଟା ହିଁ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ହିଁ ନାହିଁ। ମତଲବ କି ଆମେ ଯେତେବେଳେ ଶୁଣିଥିଲେ ଗୋଟେ, ଆପଣମାନେ OTT ହଉ, ପୂର୍ବରୁ ଯେତେବେଳେ ଆପଣଙ୍କର OSSD exam ହେଇଥିଲା, ତ ସେତେବେଳେ ପିଲାଙ୍କର ଗୋଟେ ଅଡ଼ିଓ ଭାଇରାଲ୍ ହେଇଥିଲା ଯେ ଆପଣ କୌଣସି ଅପସନ୍କୁ ଚୁଜ୍ କରିବେ ନାହିଁ, ଆମେ ସେଇ ଅପସନ୍ଟାକୁ ଆମେ କ୍ଲିକ୍ କରିନେବୁ। ମତଲବ କି ତାଙ୍କ ହାତରେ ଏଇ ପାୱାର ରହିଛି, ଯେଉଁମାନେ ଟେଣ୍ଡର ନେଉଛନ୍ତି, ଯେ ସେମାନେ କିଛି କ୍ଲିକ୍ କରିନେବେ। ଆଇଦର ମୋତେ ତ ଏଠି ଡାଉଟ୍ ଲାଗୁଛି, ଯେଉଁମାନେ ଆମେ ଏକ୍ଜାମ୍ ଦେଇଛନ୍ତି, ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ତ ସେମାନେ ଯେଉଁ କ୍ଲିକ୍ କରୁଛନ୍ତି, ସେଇଟା ତାଙ୍କର ସେଭ୍ ଅଛି ତ ନା ତାଙ୍କ ସଫ୍ଟୱେର୍ ହିଁ ସେଇଟା ହେଇନାହିଁ? ତ ସେଇଟା ଗୋଟେ ପ୍ରୋବ୍ଲେମ୍। କାହିଁକି ନା ଯଦି ହୋଇଥାନ୍ତା, ଏଇଟା ତ ଅପସନ୍ରେ ଆସିବା କଥା, କ୍ୟାଣ୍ଡିଡେଟ୍ ଯେଉଁଟା ଚୁଜ୍ କରିଛି ସେଇଟା ହିଁ ନାହିଁ। ମତଲବ କି ମୋତେ ଏଇ ଜିନିଷ ହିଁ ଡାଉଟ୍ ଲାଗୁଛି କି ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଯେଉଁ ଚୁଜ୍ କରୁଛନ୍ତି, ସେଇଟା ଅଛି ନା ନାହିଁ ତାଙ୍କ ପାଖରେ data. Okay, then correct answer. ଭାଇ, ଏଇଟା ନା ୟୁଟ୍ୟୁବର ମାନେ ହିଁ ଏଇଭଳିଆ କୋଶ୍ଚିନ୍, ଏଇଟା ଗୋଟେ ଯେମିତି ଗୋଟେ GK practice ଚାଲିଛି ଯେ ଉପରେ କୋଶ୍ଚିନ୍ ରହିଲା, ତଳେ ଆନ୍ସର୍। ଏଇଟା ଯେମିତି ୟୁଟ୍ୟୁବର ମାନେ କି କୌଣସି ଟିଚର ହୁଅନ୍ତୁ, ଆପଣଙ୍କୁ ଯେତେବେଳେ GK practice କରନ୍ତି, ମାଥମେଟିକ୍ସ ପ୍ରାକ୍ଟିସ୍ କରନ୍ତି, କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତି, ସ୍ପେସିଆଲି ସେମାନେ ହିଁ କରନ୍ତି। ଏଇଟା କୋଶ୍ଚିନ୍, ଏଇଟା କରେକ୍ଟ ଆନ୍ସର୍ ଆପଣଙ୍କର। ଇଏ ମୋତେ ସେଇଭଳିଆ ଲାଗିଲା। ଇଏ କେଉଁ ଟାଇପ୍ର ଅଫିସର ହିଁ ୟାକୁ ମାନେ ବନେଇଛନ୍ତି କୋଶ୍ଚିନ୍ଟାକୁ ବା ଏଇ ଆନ୍ସର୍ କିଟାକୁ, ସେଇଟା ମୁଁ ହିଁ ବୁଝିପାରୁନି। ସେ କ'ଣ ମାନେ ମୂର୍ଖଠୁ ହିଁ ମୂର୍ଖ ତାଙ୍କୁ କହିବା। ଓକେ, ନେକ୍ସଟ ରହିଛି କିଛିଟା କୋଶ୍ଚିନ୍। କୋଶ୍ଚିନ୍ ଲେବୁଲ୍ କ'ଣ ରହିବା ଦରକାର, କୋଶ୍ଚିନ୍ ଲେବୁଲ୍ କ'ଣ ଅଛି, ଦେଖ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଇଏ ତ ଆସିଲା ଆପଣଙ୍କର ଯାହା ରହିଛି ଜିକେର। ତ କୋଶ୍ଚିନ୍ କେଉଁଟା କେଉଁଟା ଗଲତ ଅଛି ଦେଖ। ତ ଗାଇଜ ଦେଖ, ଏଠି ଗୋଟେ 67 ନମ୍ବର କୋଶ୍ଚିନ୍ ରହିଛି, କେଉଁଟି ମୁଣ୍ଡର ପ୍ରତିଶବ୍ଦ? ଓକେ, ଅପସନ୍ ଦେଖିଲେ ବୋଧହୁଏ ମୋତେ ଲାଗେ ଯେଉଁ ମାନେ ଆମର ଭାଇରାଲ ହୁଏ କି କୌଣସି ପୋଲିସ ଅଫିସର କି କୌଣସି ଅଫିସର ମଦ ପିଏ ଏଠି କାମ କରୁଛନ୍ତି, ମୋତେ ଲାଗୁଛି ସେମାନେ ମଦ ପିଇଲା ଟାଇମ୍ରେ ହିଁ କୋଶ୍ଚିନ୍କୁ ତିଆରି କରିଛନ୍ତି। କାହିଁକିନା ଦେଖ, କେଉଁଟି ମୁଣ୍ଡର ପ୍ରତିଶବ୍ଦ? ବହୁତ ବ୍ୟସ୍ତ ରୁହ, ସବୁ ଦିଗକୁ ଦ ରସ ଡନ୍ତୁ ଏବଂ ବହୁ ନିର୍ଯାତନା ଭୋଗନ୍ତୁ। ଇଏ କି ପ୍ରକାର ଅପସନ୍, ସେଇଟା ସେ ହିଁ ଜାଣିଥିବେ। ସେ ବୋଧହୁଏ କ'ଣ କେଉଁ ଲେବୁଲର IAS ତିଆରି କରିଛନ୍ତି ନା OPS ତିଆରି କରିଛନ୍ତି ନା IPS ତିଆରି କରିଛନ୍ତି ନା କ'ଣ କୌଣସି ଆମର ଯେମିତି ଯେଉଁ କହନ୍ତି ନା ବାଟରେ ଯେ ଜରି ଗୋଟେ, ସେ ତିଆରି କଲା ଭଳିଆ ହିଁ ଲାଗୁଛି। ତ ଦେଖ ଯେ ତାପରେ ଅପସନ୍, ସମସ୍ତ ପୋଷ୍ଟ ବକ୍ସ ଓ ଡାକଘରକୁ ଯାଆନ୍ତୁ। ଭାଇ, ମୁଣ୍ଡର ପ୍ରତିଶବ୍ଦ ଅପସନ୍ ଆସୁଛି ସମସ୍ତ ପୋଷ୍ଟ ବକ୍ସ ଓ ଡାକଘରକୁ ଯାଆନ୍ତୁ, ଅନେକ କାର୍ଯ୍ୟାଳୟକୁ ଯାଆନ୍ତୁ, ଚିଠି ପଢ଼ନ୍ତୁ କି ଲଭ୍ ଲେଟର୍ ପଢ଼ନ୍ତୁ, ଏଇଆ ହିଁ ଲେଖିଦିଅ ଲାଷ୍ଟକୁ।
ତ ଏଇଆ ହିଁ କୋଶ୍ଚିନ୍ କ'ଣ, ଅପସନ୍ କ'ଣ। ତ ୟାକୁ ସମସ୍ତେ ସେୟାର କରନ୍ତୁ ବହୁ ମାତ୍ରାରେ, OPRBକି ସେୟାର କରନ୍ତୁ, ଓକେ, CM PM ସମସ୍ତଙ୍କୁ ସେୟାର କରନ୍ତୁ। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଓଡ଼ିଶା ପୋଲିସରେ ଆସୁଛି। ଓକେ, ଆଣ୍ଡ ଅପସନ୍ ତ ଦେଖିଲେ ମୁଣ୍ଡ ଖରାପ। ଦେନ୍ ଆଉ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖାଉଛି ଯେ ଇଏ ତ ଗଲା। ନେକ୍ସଟ କୋଶ୍ଚିନ୍ ଦେଖ। ଯେତେବେଳେ ମୁଁ ଏଇ କୋଶ୍ଚିନ୍ ଦେଖିଥିଲି ନା, ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ପିଲା ମୋତେ କୋଶ୍ଚିନ୍ କହିଥିଲେ ଯେ ଆମର ଯେତେ ଇଏ ରହିଛି, ଟ୍ରାନ୍ସଲେସନ୍ ରହିଛି, ସେଇଠୁ ହିଁ ଜଣାପଡ଼ିଯାଇଥିଲା। ପିଲା ଯେତେବେଳେ ଏକ୍ଜାମ୍ ଦେଉଥିଲେ ସେତେବେଳେ ହିଁ ଜାଣିଯାଇଥିଲେ ଯେ ଏଠି କେଉଁ ମାତ୍ରାରେ କରପ୍ସନ୍ ହେବା ପାଇଁ ଯାଉଛି। କାହିଁକିନା ଦେଖ, ଗୋଟେ ଗ୍ରାଜୁଏସନ୍ ଲେବୁଲ୍ର post as a SI, as a primary investigation officer ଯାହାକୁ ଆମେ କହୁଛେ, ଓକେ, ତ ତା ପାଇଁ କୋଶ୍ଚିନ୍ ଆସୁଛି, what are the major crops of the country, ୟାକୁ ଓଡ଼ିଆରେ କର। ତ ଇଏ ତ ଠିକ୍ ଅଛି, ଚଳିବ, but I no I do not want, ୟାର ଓଡ଼ିଆ କ'ଣ ହେବ? ଗଡ୍ ବ୍ଲେସ୍ you. ଭାଇ, ଇଏ କି ପ୍ରକାର କୋଶ୍ଚିନ୍ ଆଉ କେଉଁ ଲେବୁଲ୍ର କୋଶ୍ଚିନ୍ ମୋତେ କୁହ। ଠିକ୍ ଅଛି, ତାପରେ I don't have time, nice to meet you, is everything all right, go slow, happy married life, ଏସବୁ ଆସିଥିଲା କୋଶ୍ଚିନ୍। ସେଇ କୋଶ୍ଚିନ୍ ଲେଭେଲରୁ ହିଁ ଜଣାପଡ଼ିଯାଇଥିଲା ଯେ କରପ୍ସନ୍ କେଉଁ ମାତ୍ରାରେ ହେବା ପାଇଁ ଯାଉଛି। ଓକେ, ୟାକୁ ଜମାରୁ ବି କେହି ନେଗ୍ଲେକ୍ଟ କରନ୍ତୁ ନାହିଁ। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ଟ୍ୱିଟ୍ କରନ୍ତୁ, PM, CM, ଆପଣ ଯେତେ ଓଡ଼ିଶାରେ ଯେତେ ଯାହା ବି ଡିପାର୍ଟମେଣ୍ଟ ଅଛନ୍ତି ସମସ୍ତେ, ଆଣ୍ଡ OPRB special mail କରନ୍ତୁ। ମୁଁ ମଧ୍ୟ ମେଲ୍ କରିନେବି ସମସ୍ତଙ୍କ ପାଇଁ। ଓକେ, ଆଣ୍ଡ କେହି ଭାଇ ଜମାରୁ ଚୁପଚାପ ବସନ୍ତୁ ନାହିଁ। ଓକେ, ଏମିତି ବସି ଆସିବ, ଏମିତି ବସି ଆସିଥିବ। ଓକେ, ନିଜ ହକ୍ ପାଇଁ ଲଢ଼ନ୍ତୁ, ପୁରା ବହୁ ମାତ୍ରାରେ ସେୟାର କରନ୍ତୁ, ଟ୍ୱିଟର କ୍ୟାମ୍ପେନ୍ ଚଲାନ୍ତୁ। ଓକେ, ତ ସମସ୍ତେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ତାପରେ କ'ଣ କରିହେବ ପାଇଁ ମୁଁ ଆପଣଙ୍କୁ କହିବି ସ୍ପେଶିଆଲି। ଓକେ, ତ ଚାଲ ନେକ୍ସଟ ରହିଛି। ଦେଖ, ଇଏ ତ ଗଲା କୋଶ୍ଚିନ୍। ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଭାଇ, ସେମାନେ ହିଁ ଜାଣିଥିବେ ମୁଣ୍ଡର ପ୍ରତିଶବ୍ଦ କ'ଣ। ଆଉ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖାଉଛି। ଭାଇ, ଏତେ ବଡ଼ ହାର୍ଡ଼ କୋଶ୍ଚିନ୍ ମୋ ଲାଇଫ୍ରେ ମୁଁ କେବେ ବି ଦେଖିନଥିଲି ଏତେ ଏକ୍ଜାମ୍ ଦେଇସାରିଲା ପରେ। How old are you, ୟାର ଓଡ଼ିଆ। I did not understand, wish you happy married life. ଭାଇ, ଏ କୋଶ୍ଚିନ୍ ଦେଖି କ'ଣ ଲାଗୁଛି ସମସ୍ତେ ଟିକେ କମେଣ୍ଟ କରିବେ। ଓକେ, ଏଇସବୁ କୋଶ୍ଚିନ୍ ଆସିଥିଲା। ଆଣ୍ଡ ଆଉ ଗୋଟେ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ଏଇଟା ହେଉଛି 7 ତାରିଖର କୋଶ୍ଚିନ୍। ତ କାଇଣ୍ଡଲି ଅଲଗା ଦିନର ଯେଉଁମାନଙ୍କ ପାଖରେ କୋଶ୍ଚିନ୍ ଅଛି, ମୁଁ କାହାର ବି ମତଲବ କି ପ୍ରାଇଭେସିକୁ ଲିକେଜ୍ କରିବି ନାହିଁ। ଆପଣମାନେ ସେ କୋଶ୍ଚିନ୍ ଟିକେ ସେୟାର କରନ୍ତୁ, କ'ଣ ଆକ୍ଚୁଆଲି କୋଶ୍ଚିନ୍ ଆସିଥିଲା। ଓକେ, ଆଉ ମୁଁ ଯେତେବେଳେ ପୂର୍ବରୁ କହିଥିଲି କଟ୍ ଅଫ୍ କେତେ ହାଇ ଯିବାର ଚାନ୍ସେସ୍ ରହିଛି, ବହୁତ ପିଲା କମେଣ୍ଟ କରିଥିଲେ କି ଏତେ କଟ୍ ଅଫ୍ ଯିବନି, ଆପଣ ଏକ୍ଜାମ୍ ଦିଅନ୍ତୁ ଦେଖିପାରିବେ। ଭାଇ, ମୁଁ ତୁମ ଏକ୍ଜାମ୍ କୋଶ୍ଚିନ୍ ଦେଖିଲା ପରେ ଜାଣିପାରୁଛି କେତେ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ଅଛି। ଓକେ, ବହୁତ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ଅଛି, ପୁରା IPS ଲେବୁଲ୍ର କୋଶ୍ଚିନ୍ ଅଛି, ଯେଉଁଥିପାଇଁ କି ଏତେ କଟ୍ ଅଫ୍ ଯାଇପାରିବ ନାହିଁ। ଓକେ, ଯେଉଁମାନେ ସ୍ପେଶିଆଲି କମେଣ୍ଟ କରିଥିଲେ କି ମତଲବ କି ଆଜ୍ ଏ ଜୋକ୍ କମେଣ୍ଟ କରିଥିଲେ କି ଏତେ କଟ୍ ଅଫ୍ କେମିତି ଯିବ, କୋଶ୍ଚିନ୍ ବହୁତ ଲେବୁଲ୍ ହାର୍ଡ଼ ଥିଲା, ଏସବୁ କୋଶ୍ଚିନ୍ ୟାର, ଏସବୁ କୋଶ୍ଚିନ୍ ଦେଖିକି କ'ଣ ଆପଣଙ୍କୁ ଲାଗୁଛି ଯେ ଏଠି କିଛି କରପ୍ସନ୍ ହେଇନାହିଁ? ତ 100% କରପ୍ସନ୍ ଅଛି। ଓକେ, ତ ନେକ୍ସଟ କରପ୍ସନ୍ର ଆଉ ଗୋଟେ ସୂତ୍ର ହେଉଛି କି ଦେଖ, ଆପଣ ତ କୋଶ୍ଚିନ୍ ଦେଲେ, ଆପଣ ଆନ୍ସର୍ ଦେଇଦେଲେ, କ୍ୟାଣ୍ଡିଡେଟ୍ ଚୁଜେନ୍ ଅପସନ୍ ହୁଆ କାହିଁକି ଦେଇନ ତମେ? ଓକେ, ଏଇଟା ଗୋଟେ ସମସ୍ତେ ରାଇଜ୍ କର। ଆଣ୍ଡ ମାନେ କ'ଣ କରନ୍ତି ଯେ କୋଶ୍ଚିନ୍ ଆମେ ଏକ୍ଜାମ୍ ପାଇଁ ପେମେଣ୍ଟ କରିବେ ପିଲା, ଓକେ, ତ ଏକ୍ଜାମ୍ ଫିସ୍ ଦେବେ, ଦେନ୍ ଆପଣମାନେ କୋଶ୍ଚିନ୍ ଗଲତ ଦେବେ, ଆନ୍ସର୍ ଗଲତ ଦେବେ, ପିଲା କାହିଁକି 500 ଟଙ୍କା ଦେବ ତାର କରେକ୍ସନ୍ କରିବା ପାଇଁ? କ'ଣ ପାଇଁ? ଏଇ ଉପରେ ମଧ୍ୟ ଆୱାଜ ଉଠିବା ଦରକାର। ନେକ୍ସଟ ରହିଛି ଦେଖ, ଆକ୍ଚୁଆଲି କେଉଁ ଟାଇପ୍ର ହେବା କଥା। ଯେତେବେଳେ ଆମେ SSC exam ଦେଉଛେ ନା, ତ SSCର ଯେଉଁ ମାନେ ମତଲବ କି OPRBର ଯଦି ବୋର୍ଡ଼ର କିଏ ସଦସ୍ୟ ଦେଖିବାକୁ ଚାହାନ୍ତି ନା, ତାଙ୍କୁ ଏଇଟା ହିଁ ଦେଖାଇବା ଦରକାର ଯେ ଏଇଟା ହେଉଛି SSCର ଗୋଟେ ଆନ୍ସର୍ କିର ଫର୍ମାଟ୍ କି ଆପଣଙ୍କର କୋଶ୍ଚିନ୍ ରହିଲା, ଅପସନ୍ SSC ଦେଲା, ଦେନ୍ ଆପଣମାନେ ସାଇଟ୍ରେ ଦେଖିପାରୁଥିବେ। ଓକେ, OPRB ଭାଇମାନେ ଯେଉଁମାନେ ଦେଖୁଥିବେ, ତ ଦେଖ, ଅପସନ୍ ଚୁଜେନ୍ ଅପସନ୍ ମତଲବ କି କ୍ୟାଣ୍ଡିଡେଟ୍ କେଉଁଟା ଚୁଜ୍ କରିଛି, ଚା ଚୁଜେନ୍ ଅପସନ୍, ଅପସନ୍ 2 ଚୁଜ୍ କରିଛି। ଓକେ, ତ ଇଏ ହେଉଛି ପୁରା କ୍ଲିୟରଲି କି ଆପଣଙ୍କର ଆନ୍ସର୍ କି ଆପଣ ପ୍ରୋଭାଇଡ଼ କଲେ। ଏମିତିରେ କରପ୍ସନ୍ କରି କ'ଣ ନା କ୍ୟାଣ୍ଡିଡେଟ୍ ଅପସନ୍ ଆରେ ରାଇଜ୍ କରିବ, ସେ କ'ଣଟା ରାଇଜ୍ କରିବ ୟାର, ତାର କ'ଣ ମନ ଅଛି କେଉଁ କୋଶ୍ଚିନ୍ଟାକୁ ସେ ଆନ୍ସର୍ ଦେଇକି ଆସିଥିଲା? ଓକେ, ତ 100% କରପ୍ସନ୍ ହେଇଛି, ଆ ପ୍ରତି ଆୱାଜ ଉଠାଅ ୟାର, ସମସ୍ତେ ଚୁପ୍ ବସ ନାହିଁ। ଓକେ, ନହେଲେ ଏମିତି ହିଁ ଚାଲି ଆସିବ। ଆଉ ସ୍ପେସିଆଲି 2019 ଆଣ୍ଡ 21 ଭାଇମାନେ, ତ ତମର ମଧ୍ୟ ଏଇ ବୋର୍ଡ଼ ହିଁ କଣ୍ଡକ୍ଟ କରିବା ପାଇଁ ଯାଉଛି, ତମେ ବି ଚୁପଚାପ ବସ ନାହିଁ, ଏବେଠାରୁ ଆୱାଜ ଉଠାଅ, ନିଜ ହକ୍ ପାଇଁ ଲଢ଼ିବା ଚେଷ୍ଟା କର। ଓକେ, ଆଣ୍ଡ ସମସ୍ତେ ଟ୍ୱିଟ୍ କର ଭାଇ, ଜମାରୁ ବସ ନାହିଁ। ଏମିତି ହେଲେ ତ ଏମିତି ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି ସେଇମାନେ ହିଁ କରିଚାଲିବେ। ଆଣ୍ଡ କ'ଣ ଆଉ କହିବି ୟାର, ସମସ୍ତେ ଏକ ରୁହ। ଓକେ, ସମସ୍ତେ ଏକ ରହିକି କମ୍ପ୍ଲେନ୍ ଦିଅ, ଟ୍ୱିଟ୍ କର, ଜଣାଅ ସମସ୍ତଙ୍କୁ ଯେ ଆକ୍ଚୁଆଲି କରପ୍ସନ୍ ଏମିତି ହିଁ ହେଇଛି। କାହିଁକିନା ଆରେ କ୍ୟାଣ୍ଡିଡେଟ୍ ଅପସନ୍ ହିଁ ନାହିଁ ୟାର। କ୍ୟାଣ୍ଡିଡେଟ୍ ଅପସନ୍ ନଥିଲେ ଜଣେ ପିଲା ଜାଣିବ କେମିତି ଯେ ସେ କେଉଁଟା ଆନ୍ସର୍ ଦେଇଥିଲା? ଓକେ, ତ ଏସବୁ କୋଶ୍ଚିନ୍ ତ ଦେଖ, A+B 5। ତ ଏ ଟୋଟାଲ୍ କୋଶ୍ଚିନ୍ ଆମେ ଆଲୋଚନା କରିବା ପ୍ରତି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଆମ ଟେଲିଗ୍ରାମରେ ଜଏନ୍ କର ଆଣ୍ଡ ସମସ୍ତଙ୍କ କୋଶ୍ଚିନ୍ ପ୍ରୋଭାଇଡ଼ କର କାଇଣ୍ଡଲି। ଆମେ ପ୍ରାକ୍ଟିସ୍ ତ କରିବା ନିହାତି ଭାବରେ। ଓକେ, ତ ପ୍ରାକ୍ଟିସ୍ କରିବା, ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କରିବା, କିନ୍ତୁ ଫାଷ୍ଟ ଅଫ୍ ଅଲ୍ ଏଇଟାକୁ ସମସ୍ତେ ଇମ୍ପୋର୍ଟାନ୍ସ ଦିଅନ୍ତୁ କି ଦେଖ କେଉଁ ଟାଇପ୍ର ହେଇଛି ୟାର। ଏମିତି ହେଲେ ଗୋଟେ ପିଲା କ'ଣ ମତଲବ କି 193 କୋଶ୍ଚିନ୍ ଦେଖିବା, ଏଇଠି କରେକ୍ଟ ଆନ୍ସର୍ ତ ଦେଇଦେଲା, କିନ୍ତୁ ଗୋଟେ ପିଲା କ୍ୟାଣ୍ଡିଡେଟ୍ କ'ଣ ଚୁଜ୍ କରିଛି ୟାର, ସେଇଟା ଦେଇନାହିଁ। ତ ଏଇସବୁ ଜିନିଷକୁ ଟିକେ ଦେଖ, ଇମ୍ପୋର୍ଟାନ୍ସ ଦେବା ଦରକାର। ସମସ୍ତେ ଟ୍ୱିଟ୍ କରିକି ଜଣାଅ, ମୁଁ ମଧ୍ୟ OPRB କି ମେଲ୍ କରୁଛି। ଓକେ, ତ ଦେଖିବା ଆଗକୁ କ'ଣ ହେଉଛି। ଓକେ, ତ 16 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି, ତାପରେ କ'ଣ ଷ୍ଟେପ୍ ନିଆଯିବ, କ'ଣ କରିପାରିବା, ସମସ୍ତେ ଟେଲିଗ୍ରାମ ଜଏନ୍ କର, ସେଠି ଆମେ କଥା ହେଇପାରିବା। ଓକେ, ଟିଲ୍ ଦେନ୍ ରହୁଛି, bye bye, take care and best of luck. କ'ଣ ଆଉ ବେଷ୍ଟ ଅଫ୍ ଲକ୍ ୟାର, ଏଇଭଳିଆ ତ ହେଲେ ସବୁ ବ୍ୟାଡ୍ ଲକ୍ ହିଁ ହେଇଯିବ। ଓକେ, ତ ଫିର୍ ବି hope for best and God bless you. Till then, bye bye, take care, Jai Hind, Jai Bharat.